ଦେଶରେ ଉଦ୍ବେଗଜନକ ହାରରେ ମୁଣ୍ଡ ଟେକୁଛି ଓମିକ୍ରନ୍। ରାଜସ୍ଥାନ ଜୟପୁରରେ ଏକାଥରେ 9 ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ 7 ଓ ଦିଲ୍ଲୀରେ ଜଣେ। 4 ଦିନ ମଧ୍ୟରେ 21ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ ବଢ଼ିଲା ସତର୍କତା। ମିଆଁମାର ସୀମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 13 ଜଣଙ୍କ ମୃତ୍ୟୁ ନେଇ ନାଗାଲାଣ୍ଡରେ ଉତ୍ତେଜନା। ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ ଅମିତ ଶାହ। ଏନ୍ଏସ୍ସିଏନ୍ ଓ ଉଲଫା ଉପଦ୍ରୁତ ଅଞ୍ଚଳରେ ଗ୍ରାମବାସୀଙ୍କୁ ଉଗ୍ରବାଦୀ ଭାବି ଗୁଳି ଚଳାଇଥିଲେ ସୁରକ୍ଷାକର୍ମୀ। ଆସନ୍ତାକାଲି ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ସହ ସମ୍ପର୍କ ମଜବୁତ ପାଇଁ ଉଭୟ ରାଷ୍ଟ୍ର ମଧ୍ୟରେ ହୋଇପାରେ ବଡ଼ ଚୁକ୍ତି। 2+2 ଆଲୋଚନା ସହ 10ଟି ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହେବା ସମ୍ଭାବନା। ବଢ଼ିଲା ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ଅଡୁଆ। 200 କୋଟି ଟଙ୍କାର ଠକେଇ ମାମଲାରେ ମୁମ୍ବାଇ ଏୟାରପୋର୍ଟରୁ ଦିଲ୍ଲୀ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାକଲିନ୍ ବିରୋଧରେ ଜାରି ହୋଇଥିଲା ଲୁକ୍ଆଉଟ୍ ସର୍କୁଲାର। ଟଳିଲା ବାତ୍ୟା ଭୟ। ଅବପାତରେ ପରିଣତ ହୋଇ ପଶ୍ଚିମବଙ୍ଗ ମୁହାଁ ଜୱାଦ। ରାତି ସୁଦ୍ଧା ଲଘୁଚାପରେ ପରିଣତ ହେବା ନେଇ ଆଇଏମ୍ଡି ନିର୍ଦ୍ଦେଶକଙ୍କ ସୂଚନା। 2 ଦିନ ଧରି ପ୍ରବଳ ବର୍ଷାରେ ନୟାନ୍ତ ଉପକୂଳ ଓଡ଼ିଶା। ଏପଟେ ବର୍ଷା ପରେ ପୁରୀ ଆକାଶରେ ରଙ୍ଗର ଛିଟା। ଇଣ୍ଡୋନେସିଆରେ ପ୍ରକୃତିର ପ୍ରଚଣ୍ଡ ରୂପ। ହଠାତ୍ ଜୀବନ୍ତ ହେଲା ଜାଭା ଦ୍ୱୀପର ସେମେରୁ ଆଗ୍ନେୟଗିରି। କିଲୋମିଟର ଧରି ପ୍ରବଳ ବେଗରେ ମାଡ଼ିଗଲା ଉତ୍ତପ୍ତ ଲାଭା ଓ ପାଉଁଶ। 13ରୁ ଅଧିକ ମୃତ, ଶତାଧିକ ଆହତ। ଏବଂ ଜୁନିୟର ବିଶ୍ୱକପ୍ ହକିରେ ଚାଲିଛି ଟାଇଟଲ ଟକ୍କର। ମୁହାଁମୁହିଁ ହୋଇଛନ୍ତି ଆର୍ଜେଣ୍ଟିନା ଓ ଜର୍ମାନୀ। ସେପଟେ ଫ୍ରାନ୍ସଠୁ ହାରି ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ରହିଲା ଭାରତ।